କେତେ ସୁମଧୁର ଏ ବଂଶୀର ସ୍ୱନ! ବଂଶୀବାଦନ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି କଟକ ସାଲେପୁର ନନ୍ଦୋଳ ଗାଁର ସତ୍ୟବ୍ରତ ସାହୁ। ସେ ପେଶାରେ ଜଣେ IT professional ହୋଇଥିଲେ ମଧ୍ୟ ବଂଶୀ ପ୍ରେମରେ ପଡ଼ିଯାଇଛନ୍ତି। କେବଳ ବଂଶୀ ବଜାଉନାହାନ୍ତି, ବଂଶୀ ତିଆରି କରି ଦେଶ ବିଦେଶକୁ ପଠାଉଛନ୍ତି। ସେ 12 ବର୍ଷ ଧରି ବାଙ୍ଗାଲୋରର ଏକ ଘରୋଇ କମ୍ପାନୀରେ IT professional ଭାବେ କାମ କରୁଛନ୍ତି। ଅଫିସ ସମୟରେ କମ୍ପ୍ୟୁଟର ଧରି ବସନ୍ତି, ଆଉ ବଳକା ସମୟ କଟେ ବଂଶୀ ବାଦନରେ। ହେଲେ ବଂଶୀ ବଜାଉ ବଜାଉ ସେ ବଂଶୀ ତିଆରି ଆରମ୍ଭ କଲେ। କରୋନା ଆସିବା ପରେ ଏବେ ସେ ଗାଁରେ ରହି କାମ କରୁଛନ୍ତି। ଆଉ ଏହି କାମରେ ବି ତାଙ୍କ ଧର୍ମପତ୍ନୀଙ୍କ ସମେତ ତାଙ୍କ ବାପା ବି ତାଙ୍କୁ ସହଯୋଗ କରୁଛନ୍ତି।
ପାଖାପାଖି 6 ବର୍ଷ ତଳୁ ଏ ଜିନିଷ ମୁଁ ଆରମ୍ଭ କରିଛି। ଆର ଯେଉଁ ସ୍ୱରଟା, ଏଇଟା ଗୋଟେ ଏମିତିଆ ଯେ ମୋତେ ଏମିତି ସେ ଟାଣିଲା ଯେ ମୁଁ ବାଧ୍ୟ ହେଲି ଏଟାକୁ ଫାର୍ଷ୍ଟ ବଜେଇବା ପାଇଁକା ମୁଁ ଚେଷ୍ଟା କରିଥିଲି। ଆଉ ବଜାଇବାରୁ କେତେବେଳେ ମୁଁ ତିଆରି କରିବା ଆଡ଼କୁ ଚାଲିଗଲି ମୁଁ ଜାଣିନି, କିନ୍ତୁ ପାଖାପାଖି ଆଜିକା ଡେଟ୍ ପାଖାପାଖି 5-6 ବର୍ଷ ହେଲା ମୁଁ ତିଆରି କଲିଣି। ମୁଁ ମୋ ବୃତ୍ତି ହେଉଛି ମୁଁ IT job କରୁଛି। ପାଖାପାଖି 12 ବର୍ଷ ହେଇଗଲାଣି ମୁଁ ଗୋଟେ IT କମ୍ପାନୀରେ ଅଛି। ଏବେ ବି ଅଛି, ବଟ୍ ୱାର୍କ ଫ୍ରମ୍ ହୋମ୍ରେ ଚାଲିଛି, ବଟ୍ ସେଇଟା ଗୋଟେ ଟେମ୍ପୋରାରୀ। ବର୍ତ୍ତମାନ ମୋର ମେନ୍ ବ୍ରେଡ଼୍ ଆଣ୍ଡ ବଟର୍ ବର୍ତ୍ତମାନ ହେଉଛି ଫ୍ଲୁଟ୍, ଯେଉଁଟାକି ମୁଁ ବାଙ୍ଗାଲୋରରୁ 12 ବର୍ଷ ହେଲା ଥିଲି, ସେଠୁ ମୁଁ ଓଡ଼ିଶାକୁ ଫେରି ଆସିଛି। ଆଉ ବାଙ୍ଗାଲୋର ତ ଯିବାର କୌଣସି ପ୍ଲାନ୍ ନାହିଁ। ଏଇଠି ହିଁ ଏଇ କଳାକୁ ନେଇକିନା ମୁଁ ଆର ନେକ୍ସଟ ଲେବୁଲକୁ ବି ଯିବାକୁ ଚାହୁଁଛି। ମୁଁ ଚେଷ୍ଟା କରିଥିଲି ବହୁତ ଆଡ଼ୁ ଶିଖିବା ପାଇଁକା, ମୋତେ କେହି ଶିଖେଇବାରେ ସାହାଯ୍ୟ କରିନାହାନ୍ତି, ତ ମୁଁ ନିଜ ତରଫରୁ ହିଁ ମୁଁ ସେଇଟାକୁ ନିଜକୁ ଗୁରୁ ବନେଇକି ମୁଁ ନିଜେ ଶିଖିଛି, ଏଇଟା କହିପାରିବି। 1.5 ବର୍ଷ ଭଳିଆ ଲାଗିଛି ମୁଁ ଏ ଜିନିଷଟାକୁ ଶିଖିବା ପାଇଁକା। ତାପରେ ମୋର ପ୍ରାୟତଃ ସବୁଯାକ ଇଣ୍ଡିଆ ଭିତରେ ତ ଯାଉଛି, ପ୍ଲସ୍ ବହୁତ ଗୁଡ଼ିଏ ମୋର ଏବେ ଷ୍ଟାର୍ଟ ହେଇଗଲାଣି ବାହାର କଣ୍ଟ୍ରିକି ଯିବା ପାଇଁକା ବି ବହୁତ।
ମୁଁ ତ ଅର୍ଡ଼ର ଆସିଲେ ସାଙ୍ଗ ହେଇକି ଆମେ ମିଶିକି ରାତି 12ଟା କ'ଣ 1 କ'ଣ ବସିକି କଇଁଚି ତିଆରି କରିବାରେ ଲାଗିଯାଉ। ତାପରେ ମୁଁ ଥ୍ରେଡ଼ିଂ କରେ, ଦରକାର ପଡ଼ିଲେ ପଲିସିଂ ବି କରେ, ଆଉ ଲାଷ୍ଟରେ ରହିଲା ପ୍ୟାକେଜିଂ ବି କରେ। ମୋତେ ବହୁତ ଖୁସି ଲାଗେ ଏ କାମରେ। ମୁଁ ବି ଚାହୁଁଛି ମୋ ସ୍ୱାମୀ ବହୁତ ଆଗକୁ ଯାଆନ୍ତୁ, ଦେଶ ବିଦେଶରେ ତାଙ୍କ ନାଁ ହଉ। ନାଇଁ, ସେମିତି କିଛି ଶିଖିନି, କିନ୍ତୁ ଟ୍ୟୁନିଂ କରିପାରେନି ମୁଁ। ସ୍ୱାମୀଙ୍କର ସେଇଟା ହେଉଛି ଦାୟିତ୍ୱ, ସିଏ କରନ୍ତି ଏଗୁଡ଼ା। ଆଉ ତାକୁ ଛାଡ଼ିକି, ଟ୍ୟୁନିଂ ଛାଡ଼ିକି ଆଉ ଯାହା ସବୁ ପ୍ରୋସେସ୍ ସେଇଟା ମୁଁ କରେ।
ଭଲ ଲାଗେ ଏ କାମ କରିବା?
ମୋତେ ବହୁତ ଖୁସି ଲାଗେ ଏଗୁଡ଼ା କଲେ।
ବଂଶୀ ପାଇଁ ବାଉଁଶ ସବୁ ଆସାମରୁ ଆଣନ୍ତି। ସେ ସବୁକୁ ଅନେକ ଦିନ ପର୍ଯ୍ୟନ୍ତ ବିଭିନ୍ନ ପ୍ରକ୍ରିୟାରେ ରଖାଯାଏ। ଭଲ କିସମର ଏ ବାଉଁଶ ସବୁକୁ ଭଲ ଭାବେ ପାଲିସ କରାଯାଇ ସେଥିରେ ତିଆରି କରାଯାଏ ବଂଶୀ। ବାଙ୍ଗାଲୋରରେ ଥିବାବେଳେ ସେ ବଂଶୀ ତିଆରି କରି ଦେଶ ବିଦେଶକୁ ଅନଲାଇନ୍ ମାଧ୍ୟମରେ ପଠାଉଥିଲେ। ଆଉ ଏବେ ଗାଁରେ ରହି ମଧ୍ୟ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବଂଶୀ ବିକ୍ରୟ କରୁଛନ୍ତି ସେ। ତାଙ୍କ ହାତ ତିଆରି ବଂଶୀ ଏବେ ଭାରତ ତଥା ଭାରତ ବାହାରର ବହୁ ବିଶିଷ୍ଟ ବଂଶୀବାଦକଙ୍କର ଅତି ପ୍ରିୟ ହୋଇଛି। ଗାଁର ଏ ଯୁବକଙ୍କ ପାଇଁ ଗାଁ ଲୋକେ ଗର୍ବିତ। ପିଲାଦିନେ ସେ ବଂଶୀ ବଜାଇବାକୁ ଭଲ ପାଉଥିଲେ। ତାଙ୍କର ଏ ନିଶା ତାଙ୍କୁ ଧୀରେ ଧୀରେ ବିନା ଗୁରୁରେ ଓସ୍ତାଦ ବନାଇ ଦେଇଛି। ଏବେ ସେ ଗାଁରେ ରହି ମଧ୍ୟ ଏହି ବ୍ୟବସାୟ କରିପାରୁଛନ୍ତି। ଏବେ ସେ IT ଚାକିରି ଅପେକ୍ଷା ବଂଶୀ ବ୍ୟବସାୟକୁ ଦେଉଛନ୍ତି ଅଧିକ ପ୍ରାଥମିକତା।
ମୋର ଆଜ୍ଞା ପିଲାଦିନେ ଇଏ କାମ କରିବାକୁ ବହୁତ ସଉକ ଥିଲା, କିନ୍ତୁ ମୁଁ କରିପାରିଲିନି। ସେ ଇଏଟାକୁ, ଅଭିଳାଷଟାକୁ ମୋ ପୁଅ ପୂରଣ କରିଛି, ଆଉ ମୁଁ ବହୁତ ଖୁସି। ମୋର ବି ଆଶୀର୍ବାଦ, ମୁଁ ବି ତାକୁ ସାହାଯ୍ୟ କରେ, ରାତି 12ଟା 1ଟା ଯାକେ ବସିକିରି ସାହାଯ୍ୟ ତାକୁ କରେ। ସିଏ ସବୁ ବାଉଁଶ ସିଏ ତାର ଆଣେ, ସପ୍ଲାଇ କରିକି ଆଣେ।
ସହଯୋଗ କରନ୍ତି?
ଏ ବାଉଁଶ ଆସାମରୁ ଆସେ, ତାର ଅନଲାଇନ୍ରେ ଅର୍ଡ଼ର କରେ, ବାଉଁଶ ଆସିକି ପହଞ୍ଚେ, ଆଉ ତାର ତିଆରି କରେ। ରାତି ସେ ତାର ରାତି 4ଟାରୁ ଦିନ 2ଟା ଯାକେ ଡ୍ୟୁଟି କରେ। ତାପରେ ଟିକେ ରେଷ୍ଟ ନେଇକି 3ଟା ବେଳଠୁ ରାତି 12ଟା 1ଟା 2ଟା ଏମିତି ଯାକେ ତାର ସେ କରେ, ସ୍ୱର ବାହାର କରେ। ମୁଁ ବି ତାକୁ ସାହାଯ୍ୟ କରେ। ଥ୍ରେଡ଼ିଂ ଫେଡ଼ିଂ କେତେବେଳେ ଦରକାର ପଡ଼ିଲେ କି ଘଷା ଘଷି ଦରକାର ପଡ଼ିଲେ କରିଦିଏ, ଥ୍ରେଡ଼ିଂ କରିଦିଏ, କର୍କ ହେରିକା ପୂରେଇ ଦିଏ ଘୋରିକିରି।
ଆମେ ଏଇ ଅଞ୍ଚଳର ଲୋକମାନେ ସମସ୍ତେ ଏଥିପାଇଁ ଶୁଣିକି ଖୁସି ଅଛୁ, ଆଉ ଯେଉଁ ଏ ସମସ୍ତେ ମଧ୍ୟ ତାକୁ ତାରିଫ କରୁଛୁ ଯେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ତାର ଉତ୍ତରୋତ୍ତର ଉନ୍ନତି ହେଉ, ଆଗକୁ ଯାଉ, ଆମ ଦେଶ, ଆମ ଗାଁ ଆଉ ଆମ ରାଜ୍ୟର ଟେକ ରଖୁ।
ବୃତ୍ତିରେ ଜଣେ IT professional, ହେଲେ ବଂଶୀ ପ୍ରତି ତାଙ୍କର ଆଗ୍ରହ ଆଜି ତାଙ୍କୁ ଜଣେ ସଫଳ ବଂଶୀବାଦକ ଏବଂ ଜଣେ ସଫଳ ବଂଶୀ କାରିଗର ଭାବରେ ଗଢ଼ି ତୋଳିଛି। ତାଙ୍କ ହାତ ତିଆରି ବଂଶୀର ଚାହିଦା ଏବେ ଦେଶ ବିଦେଶରେ। ତାଙ୍କର ଏ ସଫଳତା ପାଇଁ ସେ ସବୁ ମହଲରୁ ପ୍ରଶଂସା ସାଉଁଟୁଛନ୍ତି। ସତ୍ୟବ୍ରତଙ୍କର ଏହି ଉଦ୍ୟମ ଅନ୍ୟମାନଙ୍କୁ ମଧ୍ୟ ପ୍ରେରଣା ଯୋଗାଉଛି। କଟକ ଜିଲ୍ଲା ସାଲେପୁରର ନାନ୍ଦୋଳ ଗାଁରୁ ମନୋଜ ଆଚାର୍ଯ୍ୟ, ଓଟିଭି।